ସଂସ୍କୃତରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସେ ତ ମା ଆମ ମା, ସେ ତ ମା ଆମ ମା।
ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପାଳିତ ହେବାକୁ ଯାଉଛି। ମାଆଙ୍କୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରୁଛନ୍ତି। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସରେ ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରୁଛନ୍ତି। ମା ଦୁଇଟି ଅକ୍ଷର ମିଶ୍ରଣ। ମାଟିର ପ୍ରଥମ ଅକ୍ଷର ମା ଆଉ ଆକାଶର ପ୍ରଥମ ଅକ୍ଷର ଆ। ଏହାକୁ ନେଇ ମା ଶବ୍ଦର ସୃଷ୍ଟି। ମା ମାଟି ଭଳି ସର୍ବଂସହା, ଆକାଶ ଭଳି ତା ହୃଦୟ ବିଶାଳ। ମାର ମମତାର ବିକଳ୍ପ ନାହିଁ। ସେ ନିଜ ପରିବାର ପାଇଁ ରକ୍ଷା କବଚ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଛଟପଟ ହୋଇ ସନ୍ତାନକୁ ସେ ଜନ୍ମ ଦିଏ। ସେ ସର୍ବଂସହା। ନିଜର ସ୍ତନ୍ୟପାନ କରେ, ଶିଶୁକୁ ଲାଳନ ପାଳନ କରେ ସେ ଧାତ୍ରୀ। ଦେହ ଖରାପ ହେଲେ ପ୍ରଥମ ଡାକ୍ତର ହେଉଛି ମା। ମା ଠାରୁ ଶିଶୁ ପ୍ରଥମ ଶିକ୍ଷା ପାଏ। ସେ ଶିଶୁର ପ୍ରଥମ ଗୁରୁ। ମା ପୃଥିବୀର ଏକ ସୁନ୍ଦର ନାଁ। ମା ନାମକୁ ଉଚ୍ଚାରଣ କଲେ ଜୀବନର ସବୁ ଚିନ୍ତା ଦୁଃଖ କୁଆଡ଼େ ମିଳେଇଯାଏ। କୃଷ୍ଣ ଯେତେବେଳେ ମାଟି ଖାଇଥିଲେ, ସେତେବେଳେ ମା ପାଟି ଦେଖିବାକୁ କହିଥିଲେ। ପାଟିରେ ସେ ମାକୁ ଦେଖାଇଥିଲେ। ମା ପୃଥିବୀର ସର୍ବଶ୍ରେଷ୍ଠ ଓ ତାର ତୁଳନା ନାହିଁ। ମା ଚିରକାଳ ମଙ୍ଗଳମୟୀ, ଯିଏ ହାତ ପାପୁଲିରୁ ଭାଗ୍ୟ, ଛାତିରୁ କ୍ଷୀର, ପାଣି ଆଞ୍ଜୁଳା ଟେକି ଆୟୁଷ କାମନା କରିଥାଏ କେବଳ ନିଜ ସନ୍ତାନଙ୍କ ପାଇଁ। ମା ପରି କିଏ ହେବ? ସେ ମଙ୍ଗଳମୟୀ, ସେ ମାଟି ଆଉ ଆକାଶ। ଆଜିର ମାତୃ ଦିବସରେ କୋଟି କୋଟି ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜନ୍ମଦାତ୍ରୀ ମା ମୋର ବହୁଦିନରୁ ସ୍ୱର୍ଗରେ, ସର୍ବଦା ତାର ହାତ ଥିଲା ମୋର ମସ୍ତକରେ। ଆଜି ମୁଁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏହା କେବଳ ମୋ ମାର ଆଶୀର୍ବାଦ ଯୋଗୁଁ। ହେ ମା, ସ୍ୱର୍ଗରେ ଥାଇ ତୁମେ ମୋତେ କଲ୍ୟାଣ କର, ମୁଁ ଯଶସ୍ୱୀ ହୁଏ, ତୁମର ଆଦର୍ଶକୁ ପାଥେୟ କରି ସମାଜ କଲ୍ୟାଣରେ ନିଜକୁ ବ୍ରତୀ ରଖେ। ହେ ସ୍ୱର୍ଗାଦପି ମା ମୋର, ଆଜିର ବିଶ୍ୱ ମାତୃ ଦିବସରେ ତୁମ ପରି କୋଟି କୋଟି ମାଙ୍କ ପାଇଁ ମୋର ହୃଦୟର ବାର୍ତ୍ତାଟି। ମା ନୁହେଁ ଶବ୍ଦଟିଏ ଅବା ଡାକଟିଏ, ସେ ତ ଏକ ଶେଷହୀନ ଦୀପ ଶିଖାଟିଏ, ଯିଏ ଖାଲି ନୀରବରେ ଜଳି ଜଳି ଆଲୋକ ଦେଇଯାଏ ତା ଛୁଆଙ୍କ ଜୀବନରେ ଅନ୍ଧାରୁଆ ଚଲାପଥ ଧାରେ, ବିନା ପ୍ରତ୍ୟାଶାରେ, ବିନା ପ୍ରତ୍ୟାଶାରେ। ଏହି ସଂସାରରେ ଜଣେ କେହି ଅଛି ମନ କଥା ପାରେ ବୁଝି, ସିଏ ମୋର ମା, ସିଏ ମୋର ସାହା, ଋଣ ପାରିବିନି ସୁଝି। ଯାହା ମୁଁ ହୋଇଛି ଆଜି ତାର ଆଶୀର୍ବାଦ ଫଳରେ ପାଇଛି, କ୍ଲେଶ ମୋ ଯାଇଛି ଆଜି, ସେ ମୋ ମା, ସେ ମୋ ମା, ସେ ମୋ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ କହୁଥିବ ଧନ ଖା ଖା, ଯେତେ ଦେଖୁଥିଲେ ସତେ ଦେଖି ନାହିଁ ଡାକି ଦେଉଥିବ ଆ ଆ। ଅତି ଆପଣାର ଅମୃତ ସମ ମଧୁର ତାର ନାଁ, ସ୍ନେହ ରଙ୍କୁଣୀ ଅଭୟ ଦାୟିନୀ ସେଇ ପରା ମୋର ମା। ମା ପରି କିଏ ହେବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦେବ? ତା କାନି ପଣରେ ଧୂଳି ଝାଡ଼ି ଦେଇ ଦୁଃଖ ସୁଖ ହରି ନେବ। ମା ପରି କିଏ ହେବ? ଅମୃତମୟ ପରଶେ ଭିଜାଇ ଜୀବନର ସୁଖ ଭରିବ। ଯା ଭାତ ମୁଠାରେ ପେଟ ପୁରିଯାଏ, ପଣତ କାନିରେ ଦୁଃଖ ଲିଭିଯାଏ, ଯା କୋଳରେ ଥିଲେ ଭୟ ଚାଲିଯାଏ, ଯା ଗାଳିରେ ପୁଣି ପ୍ରେମ ଝରୁଥାଏ, ସିଏ ତ ମୋର ଜୀବନ୍ତ ଠାକୁର, ସିଏ ମା ମମତାର, ସେ ମା ମମତାର।
ଯେତେବେଳେ ତତେ ମା ବୋଲି ଡାକେ, ଉତ୍ତର ତୁ ମତେ ଦେଉ। ଭଲ ମନ୍ଦରେ, ସୁଖ ଦୁଃଖରେ ପାଖେ ପାଖେ ମୋର ଥାଉ, ପାଖେ ପାଖେ ମୋର ଥାଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।